ଚିତାବାଘ ଅଭୟାରଣ୍ୟ କୁନୋ ନ୍ୟାସନାଲ ପାର୍କରୁ ପୁଣି ଆସିଲା ଅଶୁଭ ଖବର। ୨ ଚିତା ଶାବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଫ୍ରିକା ନାମ୍ବିଆରୁ ଆସିଥିବା ଚିତା ନିରଭାର ୨ ଶାବକଙ୍କର ମୃତ୍ୟୁ ଘଟିଛି। ଗତ ସୋମବାର ଦିନ ନିରଭା ୨ ଶାବକଙ୍କୁ ଜନ୍ମ ଦେଇଥିଲା। ଏନକ୍ଲୋଜର ମଧ୍ୟରେ ୨ ଶାବକଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ନିରଭାର ଆଉ କିଛି ଶାବକ ମଧ୍ୟ ଅଛନ୍ତି ନା ନାହିଁ, ଏନେଇ ମଧ୍ୟ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନାହିଁ। ପୂର୍ବରୁ ଚିତାବାଘ ନିରଭା ୪ ଶାବକଙ୍କୁ ଜନ୍ମ ଦେବା କୁହାଯାଉଥିବା, ତେବେ ଆଉ ଶାବକଙ୍କ ପତ୍ତା ମିଳୁନଥିବା ବେଳେ ମାତ୍ର ୨ ଜଣ ଶାବକଙ୍କ ଥିବା ସ୍ପଷ୍ଟ ଦେଇଥିଲେ। ତେବେ ୨ ଜଣ ଶାବକଙ୍କ ମୃତ୍ୟୁ ପରେ ଚିତାବାଘଙ୍କ ବଂଶ ବିସ୍ତାର ନେଇ ଭାରତରେ ପୁଣି ଆରମ୍ଭ ହୋଇଥିବା ପ୍ରକଳ୍ପକୁ ଝଟକା ଲାଗିଛି। 2022ରେ ପ୍ରକଳ୍ପ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 11 ଜଣ ଚିତା ଶାବକଙ୍କ ମୃତ୍ୟୁ ଘଟିଲାଣି। ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କରେ ମୋଟ 24ଟି ଚିତାବାଘ ଅଛନ୍ତି। ସେମାନଙ୍କ ମଧ୍ୟରେ 12ଟି ଶାବକ ରହିଛନ୍ତି। ଚିତାଗାମିନୀର ମୋଟ 5 ଶାବକ ବର୍ତ୍ତମାନ ସୁସ୍ଥ ରହିଛନ୍ତି।